ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପଦ୍ମନ ସ୍ୱାଗତ କରିଛି ମୋ ଚ୍ୟାନେଲକୁ। ଆଜିକାର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଦେବି କି କେମିତି ଆପଣଙ୍କୁ 1000 ସବସ୍କ୍ରାଇବର ୱିଦିନ୍ 3 ମନ୍ଥରେ ଆପଣ କେମିତି କମ୍ପ୍ଲିଟ୍ କରିପାରିବେ। ସେଇ ଭିଡ଼ିଓରେ ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଭାବରେ ବତାଇବାକୁ ଚାହିଁବି, କେତୋଟି ଟ୍ରିକ୍ସ ବତାଇବାକୁ ଚାହିଁବି ଆଉ ବତେଇବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ଯଦି ସେଇ ଟ୍ରିକ୍ସ ଯଦି ଆପଣ ଆପ୍ଲାଏ କରିବେ, ନିଶ୍ଚୟ ଡେଫିନେଟଲି ଆପଣ ୱିଦିନ୍ 3 ମନ୍ଥରେ ଆପଣଙ୍କର 1000 ସବସ୍କ୍ରାଇବର ନିଶ୍ଚୟ ଗେନ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଶିଖିବା କେମିତି 1000 ସବସ୍କ୍ରାଇବର ୱିଦିନ୍ 3 ମନ୍ଥରେ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟିଏ ଜିନିଷ ଆପଣଙ୍କୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରକୃତରେ ଆପଣ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତ କିଛି ପଇସା ମଧ୍ୟ ଇନଭେଷ୍ଟ କରିବାକୁ ପଡ଼ିବ କମ୍ ସେ କମ୍ ଆପଣଙ୍କୁ। କିନ୍ତୁ ଆପଣ କାହାକୁ ଦେଇବାକୁ ପଡ଼ିବନି, ଆପଣ ନିଜେ ସେ ଗୋଟେ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ରେ କମ୍ ସେ କମ୍ ଆପଣଙ୍କୁ 190 ପର୍ଯ୍ୟନ୍ତ କଷ୍ଟ ଆସିଯାଉଛି ଗୋଟେ ମାସର। ଯଦି ଆପଣ ସେଇଟା କରିପାରିବେ, ତ ଡେଫିନେଟଲି ଆପଣଙ୍କର ଚ୍ୟାନେଲ୍ 100% ସିଓର ଆପଣଙ୍କର 1000 ସବସ୍କ୍ରାଇବର ନିଶ୍ଚୟ ଗ୍ରୋଥ୍ କରିପାରିବ। 1000 ସବସ୍କ୍ରାଇବର କିଛି ବି ନୁହଁ, ଆଉ ଆଗକୁ ମଧ୍ୟ ଅଧିକ ବି ହେଇପାରିବେ ୱିଦିନ୍ 3 ମନ୍ଥରେ। ଆଉ ଅଧିକ ଆଉ କେତେଟି ଟ୍ରିକ୍ ମଧ୍ୟ ଅଛି, ଆଉ ସେ କୌଣସି ଆପ୍ଲିକେସନ୍ ସେ ବିଷୟରେ ମଧ୍ୟ ମୁଁ ଲାଷ୍ଟକୁ ଆପଣମାନଙ୍କୁ ବତେଇ ଦେବି। ତ ଚାଲନ୍ତୁ, ପ୍ରଥମେ ଟ୍ରିକ୍ସଟା ହେଉଛି ଆରମ୍ଭ କରିବା। ତ ପ୍ରଥମେ ଟ୍ରିକ୍ସଟା ହେଉଛି, ପ୍ରଥମେ ଆପଣଙ୍କର ଜାଣିଥିବେ ଯେ ଟାଇଟେଲ୍, ଡିସ୍କ୍ରିପସନ୍ ଆଉ ଟ୍ୟାଗ୍ ଲାଇନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ୟୁଟ୍ୟୁବର ପାଇଁ। ତେବେ ଏଇ ଜିନିଷ ଆପଣଙ୍କୁ ପ୍ରଥମେ ଶିଖିବାକୁ ପଡ଼ିବ। ଯଦି ଆପଣଙ୍କ ବିଷୟରେ ସେ ବିଷୟରେ ଯଦି ଆପଣଙ୍କର ନଲେଜ ନାହିଁ, ତାହେଲେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରିକି ଦେଖିପାରିବେ ଟାଇଟେଲ୍, ଟ୍ୟାଗ୍ ଆଣ୍ଡ ଡିସ୍କ୍ରିପସନ୍ କେମିତି ଲଗେଇ ପାରିବେ। ତ ପ୍ରଥମେ ସେଇ ଜିନିଷ ଭଲ ଭାବରେ ଶିଖି ଯାଆନ୍ତୁ। ଦେନ୍ ଆପଣଙ୍କୁ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଲା ଯେ ଯାହା ବି ଆପଣ ଏବେ ଟ୍ରିକ୍ ବତେଇବି, ସେଇ ଟ୍ରିକ୍ କିଛି ବି କାମ କରିବନି ଯଦି ଏଇଟା ଧ୍ୟାନ ଦେବେନି। ତ ସେଇଟା ହେଉଛି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଏବଂ ଅଡ଼ିଓର କ୍ୱାଲିଟି। ଆପଣ ଭିଡ଼ିଓ ଯାହା କରୁଛନ୍ତି କନଫିଡେଣ୍ଟଲି କୁହନ୍ତୁ, ଭୁଲ ତ ସମସ୍ତଙ୍କର ଅଛି, ସେଇଟା କିଛି ନୁହଁ, କିନ୍ତୁ କନଫିଡେଣ୍ଟଲି ଯାହା ବି କହିବେ କନଫିଡେଣ୍ଟଲି କହିବେ। ପ୍ଲସ୍ ଆପଣଙ୍କର ଯେଉଁ ଅଡ଼ିଓ କ୍ୱାଲିଟି ବେଷ୍ଟ ରହିବା ଦରକାର, ଲୋକ ଯେମିତି ଶୁଣିପାରିବେ। ସେଇ ଜିନିଷ ପ୍ରଥମେ କରିବେ, ତାପରେ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ତେବେ ଯାଇ ଆପଣଙ୍କର ସବସ୍କ୍ରିପସନ୍ ୱିଦିନ୍ 3 ମନ୍ଥରେ କମ୍ପ୍ଲିଟ୍ ହେଇଯିବ 1000 ସବସ୍କ୍ରାଇବର। କିନ୍ତୁ ଆପଣଙ୍କର ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ଠିକ୍ ନଥିବ ଫ୍ରେଣ୍ଡସ୍, ତାହେଲେ କୌଣସି ବି ଟ୍ରିକ୍ କାମ କରିପାରିବନି ଆପଣଙ୍କର ଚ୍ୟାନେଲ୍ ଗ୍ରୋଥ୍ କରିବା ପାଇଁ। ତ ପ୍ରଥମେ ଏଇ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସେଇ ଟ୍ରିକ୍ଟା। ତ ପ୍ରଥମେ ଟ୍ରିକ୍ ଗୋଟେ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପଣ ଗୋଟେ ନୂଆ ୟୁଟ୍ୟୁବର, ଆପଣ କିଏ ଜାଣିନାହାନ୍ତି, ତ ଆପଣଙ୍କର ଯେଉଁ ଫେସ୍, ମାନେ ଆପଣଙ୍କର ଯେଉଁ ଫଟୋ ଲଗେଇଥିବେ ଥମ୍ବନେଲ୍ରେ, ତ ଆପଣଙ୍କର ଥମ୍ବନେଲ୍ ଦେଖି ହିଁ ଲୋକ ଦେଖିବେନି। କାହିଁ ଦେଖିବେନି? ତ ଆପଣ ଯେତେ ଆଟ୍ରାକ୍ଟିଭ୍ ବି କରନ୍ତୁ, ପ୍ରାୟ ଲୋକ ଦେଖନ୍ତି ନାହିଁ। କାହିଁକି ନା ଯେଉଁ ୟୁଟ୍ୟୁବରକୁ ସେମାନେ ବିଲିଭ୍ କରି ଆସୁଛନ୍ତି, ଆଗରୁ ଯାହାକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତ ସେମାନଙ୍କର ଭିଡ଼ିଓ ସେମାନେ ଦେଖିବେ। କାହିଁକିନା ସେମାନେ ଡେଫିନେଟଲି ତାଙ୍କୁ ସେତିକି ବିଲିଭ୍ ଅଛି ଯେ ତାଙ୍କ ଭିଡ଼ିଓଟା ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ସେଇଥିପାଇଁ ସେମାନେ ସବସ୍କ୍ରାଇବ୍ କରିକି ରଖିଛନ୍ତି। ଆଉ ତାଙ୍କର ଫଟୋ ଦେଖିଲା ମାତ୍ରେ ତାଙ୍କର ଭିଡ଼ିଓଟା କ୍ଲିକ୍ କରିକି ଦେଖିବେ। ତ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ପ୍ରଥମେ ଆପଣଙ୍କୁ କ୍ଲିକ୍ ବେଟ୍ କରିବାକୁ ପଡ଼ିବ। କ୍ଲିକ୍ ବେଟ୍ ଅର୍ଥାତ୍ ଯେଉଁ ଫେମସ୍ ୟୁଟ୍ୟୁବର ଅଛନ୍ତି, ସେମାନଙ୍କର ୟୁଟ୍ୟୁବର ମାନେ ସେମାନଙ୍କର ଫଟୋଟା ଆପଣଙ୍କର ଥମ୍ବନେଲ୍ରେ ଲଗେଇବାକୁ ପଡ଼ିବ। ଶୁଣିଲେ ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଭିଡ଼ିଓରେ ଆପଣଙ୍କୁ ପ୍ରଥମେ ତ ସେମିତି କରିବାକୁ ପଡ଼ିବ, କାହିଁକିନା ଏବେ ବହୁତ ଟଫ୍ ହେଇଗଲାଣି ୟୁଟ୍ୟୁବରେ ର୍ୟାଙ୍କ କରିବା ପାଇଁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଇଟା ତ କରିବାକୁ ହିଁ ପଡ଼ିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଆପଣ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ ମାସେ ପୂର୍ବରୁ ଆପଣ ସବୁ ଥମ୍ବନେଲ୍ଟା ଚେଞ୍ଜ କରିଦେବେ, ଦେନ୍ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ ମନିଟାଇଜେସନ୍ରେ। ତ ସେ ଜିନିଷ ଡେଫିନେଟଲି କରିବେ। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ସେଇଟା ହେଉଛି ଆପଣଙ୍କର ଯେଉଁ କ୍ଲିକ୍ ବେଟ୍ ତ ହେବ ଆପଣଙ୍କର ସେଇ ଥମ୍ବନେଲ୍ ଲଗେଇଲା ପରେ, କିନ୍ତୁ ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି, ସେଇ ଜିନିଷ ହେଲା ଟ୍ୟୁବ୍ ବଡ଼ି, ଯେଉଁଟା କହୁଥିଲି, ସେଇ ଆପ୍ଲିକେସନ୍ ଆପଣଙ୍କୁ ୟୁଜ୍ କରିବାକୁ ହିଁ ପଡ଼ିବ। ସେଇ ଟ୍ୟୁବ୍ ବଡ଼ି ଯଦି ଆପଣ ୟୁଜ୍ କରିବେ ନାହିଁ, ତାହେଲେ ଆପଣଙ୍କର ଚ୍ୟାନେଲଟା ଗ୍ରୋଥ୍ କରିପାରିବେ ନାହିଁ। କେମିତି? କାରଣ ଆପଣ ଜାଣିନାହାନ୍ତି କେଉଁ ଟପିକ୍ରେ, କେଉଁ କିୱାର୍ଡ଼ସରେ ଲୋକ ଭିଡ଼ିଓଟା ସର୍ଚ୍ଚ କରୁଛନ୍ତି ବେଶୀ ପରିମାଣରେ ୟୁଟ୍ୟୁବରେ। ତ ଆପଣ ଯଦି କିୱାର୍ଡ଼ସ୍ ଯଦି ଜାଣିପାରିବେନି, କେଉଁ କିୱାର୍ଡ଼ସରେ ଟାଇଟେଲ୍ ଦେଇକି ଭିଡ଼ିଓ ସେଇ ଅନୁସାରେ ବନେଇଲେ ଲୋକ ଅଧିକ ଦେଖିବେ, ସେଇଟା ଯଦି ଜାଣିପାରିବେନି, ତ ଡେଫିନେଟଲି ଆପଣଙ୍କ ଭିଡ଼ିଓ କେହି ଦେଖିବେ ନାହିଁ। ତ ଟ୍ୟୁବ୍ ବଡ଼ି ଗୋଟେ ଅଫିସିଆଲ୍ ଆପ୍ଲିକେସନ୍ ଅଛି ୟୁଟ୍ୟୁବ୍ ତରଫରୁ ହିଁ। ତ ଟ୍ୟୁବ୍ ବଡ଼ି ଆପ୍ଲିକେସନ୍ ଆପଣ ୟୁଜ୍ କଲେ କ'ଣ ହେବ, ଆପଣ ସେଇଥିରେ ସର୍ଚ୍ଚ କରିକି ଜାଣିପାରିବେ। ଯାହା ଭିଡ଼ିଓ ବନାଇବେ ତା ପୂର୍ବରୁ ସେ କିୱାର୍ଡ଼ସ୍ ଅର୍ଥାତ୍ ଟାଇଟେଲଟା ଆପଣ ସର୍ଚ୍ଚ କରି ଦେଖିବେ, ତ ସେଇଥିରେ ଆପଣଙ୍କର ବତେଇଦେବ ଯେ ଏଇଟା ସର୍ଚ୍ଚ କେତେ ଆସୁଛି, ତାର କମ୍ପିଟିସନ୍ କେତେ ଅଛି, ଆଉ ଭଲ ଖରାପ କ'ଣ ସେ ଲାଷ୍ଟରେ ଦେଇଥିବ। ଯେଉଁଟା ଭେରି ଗୁଡ଼୍ ଆସିବ ଲାଷ୍ଟକୁ, ଆଉ ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ, କମ୍ପିଟିସନ୍ ବହୁତ କମ୍ ଥିବ। ତ ସେମିତି କିୱାର୍ଡ଼ସରେ ଯଦି ଆପଣ ଭିଡ଼ିଓ ବନେଇବେ, ତ ଡେଫିନେଟଲି ଆପଣଙ୍କର ଭିଡ଼ିଓ ସର୍ଚ୍ଚ ର୍ୟାଙ୍କରେ ଆସିବ। କାହିଁକି ଆସିବ? ଆପଣ ଟାଇଟେଲ୍, ଟ୍ୟାଗଲାଇନ୍, ଡିସ୍କ୍ରିପସନ୍ ଠିକ୍ ଦେଇଥିବେ ପ୍ରଥମ ଜିନିଷ। ତାପରେ ସର୍ଚ୍ଚରେ ଡେଫିନେଟଲି ପଳାଇ ଆସିବ, କାହିଁକିନା ସେଇ ବିଷୟରେ ଟପିକ୍ରେ ଭିଡ଼ିଓ ଅଧିକ ନାହିଁ, ତ ଲୋକ ଆପଣଙ୍କର ଭିଡ଼ିଓଟା ଦେଖିବେ। ଆଉ ଆପଣଙ୍କର କ୍ୱାଲିଟି ଯଦି ଭଲ ଅଛି ଅଡ଼ିଓ ଭିଡ଼ିଓର ଯେଉଁଟା କହୁଥିଲି, ତାହେଲେ ଆପଣଙ୍କର ଯାହାର ବି ଫଟୋ ଲଗେଇଥାନ୍ତୁ ଫେମସ୍ ୟୁଟ୍ୟୁବର, କିଛି ସେ କଥା କିଛି ମାଇନେ ରଖିନାହିଁ। କିନ୍ତୁ ୟୁଟ୍ୟୁବ୍ର ଯଦି କ୍ୱାଲିଟି, ଭିଡ଼ିଓର ଯଦି କ୍ୱାଲିଟି ଠିକ୍ ଅଛି, ତ ଡେଫିନେଟଲି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଯଦି ଅନ୍ୟ ୟୁଟ୍ୟୁବର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣଙ୍କର କାହିଁ କରିବେନି? କରିବେ ଡେଫିନେଟଲି। କିନ୍ତୁ ଆପଣଙ୍କର ସେମିତି କ୍ୱାଲିଟି ଥିବାର ଅଛି ଭିଡ଼ିଓରେ, ତାହେଲେ ଆପଣଙ୍କର ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିଯିବ। ଆଉ ଗୋଟେ ଟ୍ରିକ୍ଟା କହିବି, ଯେଉଁଟାକି ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ବହୁତ ଲୋକ କରୁଛନ୍ତି ୟୁଟ୍ୟୁବରେ। ତ ସେଇ ଟ୍ରେଣ୍ଡିଂ ବହୁତ ଜଲ୍ଦି ଆପଣଙ୍କର ସବସ୍କ୍ରାଇବର ବଢ଼ିଯିବ, ଏଥିରେ କୌଣସି ବି ଡାଉଟ୍ ନାହିଁ। ତ ସେଇଟା ହେଉଛି ଇନଷ୍ଟାଗ୍ରାମ। ସେଇ ଇନଷ୍ଟାଗ୍ରାମ ଆପଣଙ୍କୁ ବହୁତ ହେଲ୍ପ କରିପାରିବ। କେମିତି? ଆପଣଙ୍କର ଚ୍ୟାନେଲ୍ ଧରି ନିଅନ୍ତୁ ଟେକ୍ନିକାଲ ରିଲେଟେଡ଼୍ ଯାହା ବି ହଉ, ଫର୍ ଏକ୍ଜାମ୍ପଲ୍ ପାଇଁ ମୁଁ କହିଲି, କିମ୍ବା ଫୁଡ଼୍ ରିଲେଟେଡ଼୍ ଯାହା ବି ହଉ, ଆପଣଙ୍କର ସେଇ ଚ୍ୟାନେଲ୍ ରିଲେଟେଡ଼୍ ଆଉ ଯେଉଁମାନେ ଅଛନ୍ତି, ଏଇ ଆପଣ ଇନଷ୍ଟାଗ୍ରାମରେ ଦେଖିବେ, ସର୍ଚ୍ଚ କରିବେ ଟେକ୍ନିକାଲ ରିଲେଟେଡ଼୍, ତ ସେ ବିଷୟରେ ଆପଣଙ୍କର ବହୁତ ସାରା ଲୋକ ମିଳିଯିବେ, ବହୁତ ସାରା ପିଲା। ତ ସେମାନଙ୍କୁ ଆପଣ ଫଲୋ କରନ୍ତୁ ଡେଲି। କମ୍ ସେ କମ୍ ତାର ଲିମିଟ୍ ଥାଉଛି 50। ଆପଣ 50 ଲୋକଙ୍କୁ ଡେଲି ଫଲୋ କରନ୍ତୁ। ସେମାନେ ଆପଣଙ୍କୁ ଫଲୋ ବ୍ୟାକ୍ କରିବେ, ଆପଣ ଚାଟିଂ କରିବେ, ତାପରେ ଆପଣଙ୍କର ଭିଡ଼ିଓଟା ଆପଣ ତାଙ୍କୁ ସେୟାର କରିବେ, ଆଉ ସେମାନେ ମଧ୍ୟ ଆପଣଙ୍କର ଭିଡ଼ିଓଟା ସେୟାର କରିବେ। ସେଥିରେ ୱାଚ୍ ଟାଇମ୍ ବଢ଼ିବ, ପ୍ଲସ୍ ସବସ୍କ୍ରିପସନ୍ ମଧ୍ୟ ବଢ଼ିବ ଆପଣଙ୍କର। କାହିଁକି ନା ସେଥିରେ ଆପଣଙ୍କର କ'ଣ ହେବ, ସେମାନେ କହିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ, ତାପରେ ତା ପ୍ରତିବଦଳରେ ଆପଣ ମଧ୍ୟ ସେଥିରେ ସବସ୍କ୍ରିପସନ୍ କରିଦେବେ। ତ ଏଥିରେ ଆପଣଙ୍କର ଡେଫିନେଟଲି ୱିଦିନ୍ 3 ମନ୍ଥସରେ ଆପଣଙ୍କର 1000 ସବସ୍କ୍ରାଇବର ଡେଫିନେଟଲି ବଢ଼ିଯିବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଉ ଯେଉଁଟା ଇନଷ୍ଟାଗ୍ରାମର କଥା କହିଲି, ସେ କଥା ମଧ୍ୟ ନିଶ୍ଚୟ ମନେ ରଖିଥିବେ, କାହିଁକିନା ଡାଇରେକ୍ଟ ଆପଣ ଗୋଟେ ଲୋକଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସ୍କ୍ରିନସଟ୍ ଦେଲା ପରେ ସେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସ୍କ୍ରିନସଟ୍ଟା ଦେବ, ଯାହାଫଳରେ ଆପଣଙ୍କର ଚ୍ୟାନେଲଟା ବହୁତ ଜଲ୍ଦି ଗ୍ରୋଥ୍ କରିଯିବ ୱିଦିନ୍ 3 ମନ୍ଥସରେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ ମନେ ପକାଇ ଦେବାକୁ ଚାହୁଁଛି, ପ୍ରଥମେ ଆପଣଙ୍କର ଅଡ଼ିଓ ଭିଡ଼ିଓ କ୍ୱାଲିଟିଟା ଭଲ କରନ୍ତୁ, ତାପରେ ଯେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ, ତାହେଲେ ଡେଫିନେଟଲି ଆପଣଙ୍କର ଚ୍ୟାନେଲଟା ଗ୍ରୋଥ୍ କରିବ, କେହି ଆପଣଙ୍କୁ ରୋକିପାରିବେ ନାହିଁ। ଆପଣଙ୍କ ଚ୍ୟାନେଲଟା ନିଶ୍ଚୟ ମନିଟାଇଜେସନ୍ କରିପାରିବେ। ଯାହାର ଥମ୍ବନେଲ୍ରେ ଆପଣଙ୍କର ଯେଉଁ ବଡ଼ ବଡ଼ ୟୁଟ୍ୟୁବରର ଫଟୋ ଲଗେଇଥିଲେ, ମନିଟାଇଜେସନ୍ ପୂର୍ବରୁ ଧ୍ୟାନ ରଖିକି ସେମାନଙ୍କର ଫଟୋ ହଟେଇ ଦେବେ ଆଉ ନିଜ ଫଟୋଟା ଲଗେଇଦେବେ ମନିଟାଇଜେସନ୍ ଆପ୍ଲାଏ କରିବା ପୂର୍ବରୁ। ତ ଆଶା କରୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ରୂପେ ଏବେ ବୁଝି ଯାଇଥିବେ, ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲଟା ଗ୍ରୋଥ୍ କରିବା ପାଇଁ ଆପଣଙ୍କର ଏଇ ଭିଡ଼ିଓଟା ନିଶ୍ଚୟ ହେଲ୍ପଫୁଲ୍ ହେଇପାରିଥିବ। ଯଦି ପ୍ରକୃତରେ ମୋ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ।